ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଭୁଲ ଚିକିତ୍ସା ଯୋଗୁଁ ରୋଗୀଙ୍କ ଜୀବନ ଯାଇଥିବା ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମର୍ଜେନ୍ସି ବିଭାଗରେ ଚିକିତ୍ସା ହେଉଥିବା ବେଳେ ଘଟିଛି ଅଘଟଣ। ମୃତକ ହେଲେ ପାଣିସିଆଲି ଗାଁର ପ୍ରଶାନ୍ତ ତ୍ରିପାଠୀ। ସାମାନ୍ୟ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଗତ ରାତିରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦାୟିତ୍ୱରେ ଥିବା ଡାକ୍ତର ପ୍ରାଥମିକ ଚିକିତ୍ସା କରି ସୁଗାର କମ୍ ଥିବା କହିବା ସହିତ ଗ୍ଲୁକୋଜ ଚଢ଼ାଇଥିଲେ। ପରେ ସେ ସୁସ୍ଥ ଅନୁଭବ କରି ଘରକୁ ଯିବା ପାଇଁ କହିଥିଲେ। ହେଲେ ଡାକ୍ତର ତାଙ୍କୁ ପୁଣି ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଡାକ୍ତରଖାନାକୁ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ଅଧିକ ତଦନ୍ତ କରୁଛି।
ରାତି 12ଟା ବେଳେ ମୋ ଭାଇ ପ୍ରଶାନ୍ତ କୁମାର ତ୍ରିପାଠୀ, ତାଙ୍କୁ ହସ୍ପିଟାଲକୁ ଅଣା ହେଇଥିଲା। ହସ୍ପିଟାଲକୁ ଅଣା ହେଇଥିଲା ପରେ ତାର ଖାଲି ସୁଗର ଲୋ ହେଇଥିଲା। ସୁଗର ଲୋ ହେଲା ପରେ ସେ ଡକ୍ଟର ଦେଖିଲେ ଯେ ତାକୁ ସାଲାଇନ୍ ଦିଆହେଲା। ସାଲାଇନ୍ ଦିଆ ସାରିଲା ପରେ ତାକୁ ଯେତେବେଳେ ଭଲ ଲାଗିଲା, ସେ କହିଲା ପଳେଇଯିବା ବୋଲିକିରି। ଡକ୍ଟର ବୋଇଲା, ତୁମ ମନେ ମନେ ଆସିବ, ତୁମ ମନେ ମନେ ପଳାବ କାଁ ବୋଇଲା। ତାପରେ ଡକ୍ଟର କହିଲା ସାଲାଇନ୍ ଆଉ ଇଞ୍ଜେକ୍ସନ୍ ଦେବା ଲାଗି। ସାଲାଇନ୍ ଦିଆହେଲା। ସାଲାଇନ୍ ଦେଲା ପରେ ଇଞ୍ଜେକ୍ସନ୍ ନର୍ସମାନେ ଇଞ୍ଜେକ୍ସନ୍ ଦେଲେ। ତାପରେ ଡକ୍ଟର ଯାଇକି ବି ଆଉ ଦେଖିଲାନି, ପେସେଣ୍ଟ ଭଲ ଅଛି କି ମନ୍ଦ ଅଛି ଦେଖିଲାନି। ତାପରେ 10 ମିନିଟ୍ 15, 3ଟା 10 ବେଳକୁ ପେସେଣ୍ଟର ଡେଥ୍ ହେଇଗଲା। 3ଟା 10 ଭିତରେ ପେସେଣ୍ଟର ଡେଥ୍ ହେଇଗଲା। ଡେଥ୍ ହେଇସାରିଲା ପରେ ତଥାପି ଡକ୍ଟର ଯାଇନି। ତାପରେ ରିପୋର୍ଟ ସେ ଭୁଲ ଇଞ୍ଜେକ୍ସନ୍ ଦେଇଛି ବୋଲି ସେ ନିଜେ ଜାଣିପାରିଥିବେ କ'ଣ ହେଇଥିବା, ସେ ଯାଇନାହିଁ। ଲାଷ୍ଟରେ ସେ ରେଫର୍ କରୁଥିଲା ମଲା ପରେ ଯେ ମୁଁ ଅଲଗା ଅଲଗା ରେଫର୍ କରୁଥିଲା। ଆମେ ତାକେ ଯେତେବେଳେ କହିବାରୁ ବନ୍ଦ କରାହେଲା।
ସେ ଆପଣ କେତେବେଳେ ମେଡ଼ିକାଲରେ ରହିଲେ ଆଉ ଡକ୍ଟର କେତେ ଥର ଆପଣଙ୍କ ସେବାରେ ଆସିଥିଲା ରୋଗୀ ସେବାରେ?
ଡକ୍ଟର ଟୋଟାଲ୍ ନାଇଁ ଆସି।
କେତେ ଘଣ୍ଟା ଆପଣ ରହିଲେ?
ଆମ 12:30, 3 ବଜେ ତ।
ପାଖାପାଖି 4 ଘଣ୍ଟା ଡକ୍ଟର ଥରେ ବି ନାଇଁ
ହଁ। 3-4 ଘଣ୍ଟା ଡକ୍ଟର ନାଇଁ ଆସି। ଡକ୍ଟର ସେନ ବସିକି ତାର ଅର୍ଡ଼ର ଦେଉଥାଏ।
ଆଚ୍ଛା, ଆପଣ ଯେତେବେଳେ ପେସେଣ୍ଟ ସିରିୟସ୍ ହେଲା, ସେତେବେଳେ କାହାକେ କହିଲେ ଆଉ ଚିକିତ୍ସା କାଣା ପାଇଲେ?
ଡକ୍ଟରକୁ କୁହାହେଲା। ଡକ୍ଟର କହିସାରିଲା ପରେ ଡକ୍ଟର ଏମର୍ଜେନ୍ସିରେ ଭର୍ତ୍ତି କରାହେଲା। ଭର୍ତ୍ତି କରାହେଲା ପରେ ସିଷ୍ଟର ମାନେ ଯେମିତି ଯାହା ଅର୍ଡ଼ର ଦେଉଥାନ୍ତି, ସେ ଅନୁସାରେ ସେମାନେ କରୁଥାନ୍ତି।
ରେଫରେନ୍ସ କଲେ ବୋଲୁଛନ୍, ସେତେବେଳେ ବଞ୍ଚିଥିଲେ ନା?
ପେସେଣ୍ଟର ପେସେଣ୍ଟର ଡେଥ୍ ହେଇଥିଲା ନ। ଡେଥ୍ ହେଇସାରିଲା ପରେ ସେମାନେ ତାଙ୍କର ଦେହରୁ ତାର ଅଠାଟା ଛଡ଼ାବାର୍ ଲାଗି ସେଥିଲାଗି ସେମାନେ ରେଫର କରୁଥିଲେ।